ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲି ବିକାଶକୁ।
Educating the future citizens, assets to the would not be possible without his guidance.
ଆଉ ଏଠି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି।
Great leaders set out to make difference by guiding others to succeed.
ଆଉ Bikash ଗୋଟେ ବହୁତ ଭଲ institution, ଯେଉଁଥିରେ କି children ମାନଙ୍କର holistic development ହେବ, ସେଥିପାଇଁ ସେମାନେ ଗୋଟେ ଭଲ atmosphere ତିଆରି କରୁଛନ୍ତି।
His footprints has led Vikas Bhawanipatna campus to next level. Thank you, sir, for your and blessing all of us.
ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍ ଅଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ discipline ଆଉ ସେମାନେ ପଙ୍କ୍ଚୁଆଲିଟି ଅଛି।
I thank the esteemed Executive Director of Vikas Group of Institutions, Sri D. Nageshwar Rao sir, a man with simplicity who has expressed his words of wisdom with every one of us.
ଆଉ ଆମର ଯେଉଁ holistic development ଯାହା ଯାହା ଦରକାର, ସେସବୁ ଏଇଠି ଅଛି।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆମର annual function, fifth annual function ଏଟା ଆମେ ସେଲିବ୍ରେଟ୍ କରୁଛୁ ଏ ବର୍ଷ। ଆଉ ନାଁ ହେଉଛି ଦ ହାର୍ଭେଷ୍ଟ। ଆଉ ତା ମାନେ ହେଉଛି ଆମର ଯେମିତି ଚାଷ କଲା ପରେ ଏତେ ପରିଶ୍ରମ କରିକି ଯେମିତି ଗୋଟେ ମାନେ ହାର୍ଭେଷ୍ଟିଂ କରିକି ଗୋଟେ ଫଳଟା ପାଉ, ସେମିତି ସେଇ ଉଦ୍ଦେଶ୍ୟରେ ନାଁଟା ରଖାହେଇଛି କି ଆମ ପିଲାମାନେ ଯେତିକି ବର୍ଷ ସାରା ସେମାନେ ଖଟିକି ଭିନ୍ନ ଭିନ୍ନ କ୍ଷେତ୍ରରେ, ଖାଲି ପଢ଼ାରେ ନାହିଁ, କଳାରେ, ନୃତ୍ୟରେ ଆଉ ସଙ୍ଗୀତ, ଆର୍ଟ ସବୁଥିରେ ଯେମିତି ସେମାନେ ଗୋଟେ ପାର୍ଟିସିପେଟ୍ କରିକି ଗୋଟେ ଭଲ ତାଙ୍କର ରେଜଲ୍ଟ ଡେ ଏଇଟା ଭଳିଆ ତାଙ୍କ ପାଇଁ ଏତେ ପରିଶ୍ରମ କରିକି ଗୋଟେ କରିଛନ୍ତି। ଆଉ ବଡ଼ ଷ୍ଟେଜ୍ ଗୋଟେ ଆମେ ତାକୁ ଦିଆହେଇଛି, କାହିଁକିନା ବିକାଶରେ ସବୁବେଳେ ଆମେ ଗୋଟେ ବହୁତ ବଡ଼ ଷ୍ଟେଜ୍ ଦେଉ ପିଲାଙ୍କୁ, କାହିଁକି ସେମାନେ ଏତେ ବଡ଼ ଷ୍ଟେଜ୍କୁ ଆଗକୁ ଯେମିତି ଏଇଠି ଭବାନୀପାଟଣାର ଆଗକୁ ଯେତେବେଳେ ଜୀବନରେ ଆଉ କେଉଁ ବଡ଼ ସିଟିକୁ ଗଲେ ବି ତାଙ୍କୁ ଲାଗିବନି କି ଆମେ କେଉଁଠି ଛୋଟ ଜାଗାରୁ ଆସିଛୁ ବୋଲି। ତାକୁ ସେ ତା ଦ୍ୱାରା ତାଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ପଢ଼ା ସାଙ୍ଗେ ସାଙ୍ଗେ ଅନ୍ୟ ତାଙ୍କର କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ସେଥିରେ ସେ ଯେମିତି ଭଲ କରନ୍ତୁ, କାହିଁକି ଆଜିକାଲି ଓନ୍ଲି ପଢ଼ା ନାହିଁ, ଅନ୍ୟ ଫିଲ୍ଡରେ ବହୁତ ଭବିଷ୍ୟତ ଅଛି। ତ ତାକୁ ଉଦ୍ଦେଶ୍ୟରେ ରଖିକି ଆମେ ଆମ ପିଲାମାନଙ୍କୁ ଏନକରେଜ୍ କରୁଛୁ ଆଉ ପାର୍ଟିସିପେଟ୍ କରି ଦେଉଛୁ, ଯେଉଁଥିରେ ଆମର 1000 ଉପରେ ପିଲା ଆଜି ଆମର ଏଇ ଷ୍ଟେଜ୍ରେ, ମଞ୍ଚରେ ପାର୍ଟିସିପେଟ୍ କରିବେ ଆଙ୍କରିଂ ଦ୍ୱାରା ଆଉ ଆମର ନୃତ୍ୟ ଆଉ ସଙ୍ଗୀତ ଦ୍ୱାରା।
Thank you, sir.
Sir, ଏଇଟା ଆମର ଦେଖନ୍ତୁ ଫିଫ୍ଥ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆମେ ହାର୍ଭେଷ୍ଟ ବୋଲି ନାଁ ଦେଇଛୁ। ଆଉ ଏଥିରେ ପ୍ରଥମେ ତ ଆପଣ ଜାଣିଛନ୍ତି, ଯେହେତୁ ଆନୁଆଲ୍ ଫଙ୍କସନ୍, ଆମ ପ୍ରିନ୍ସିପାଲ୍ ମାନେ ତାଙ୍କର ଆନୁଆଲ୍ ରିପୋର୍ଟ ରଖିବେ। ତାର ସାଙ୍ଗେ ସାଙ୍ଗେ ଆମର ମ୍ୟାନେଜମେଣ୍ଟ ଆମ ଯାହା ବାର୍ତ୍ତା ଦେବା କଥା ଆମେ ଦେବୁ। ଆଉ ଛୁଆମାନଙ୍କର ତାପରେ କଲଚରାଲ୍ ପ୍ରୋଗ୍ରାମ୍ ସାର୍, ପ୍ରାୟ 3 ଘଣ୍ଟା ଧରି କଲଚରାଲ୍ ପ୍ରୋଗ୍ରାମ୍।
Mentor Sri D. Shyam sir, Honorable Director VGI, dared to dream for such a accomplishment and translated into a